ଛଳୟସି ବିକ୍ରମଣେ ବଳିବଦ୍ଭୁତ ମାମନ, ପଦ ନଖନି ରଜନୀ ତଜନୀ ପାବନ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେଶ୍ଚ ମଧୁସୂଦନಂ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଶାସ୍ତ୍ରରେ କୁହାଗଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥିରେ ରଥ ଉପରେ ଉପବେଶନ କରନ୍ତି, ବଡ଼ଦାଣ୍ଡକୁ ଯାଇ ନନ୍ଦିଘୋଷ ରଥରେ ବିରାଜମାନ କରି ସ୍ୱୟଂ ବାମନ ରୂପରେ ନିଜର କୋଟି କୋଟି ଭକ୍ତଜନ ମାନସ ଯିଏ ସମଗ୍ର ବିଶ୍ୱରେ ଅଛନ୍ତି ତାଙ୍କୁ କୃତାର୍ଥ କରିଥାନ୍ତି ମହାପ୍ରଭୁ। ବାମନ ରୂପରେ ମହାପ୍ରଭୁଙ୍କର ସନ୍ଦର୍ଶନରେ ନିଜର ଜନ୍ମ ଜନ୍ମାନ୍ତରର କଳ୍ପ କଳ୍ପାନ୍ତରର ସମସ୍ତ ପୁଞ୍ଜୀଭୂତ ପାପ ରାଶି ବିନିଷ୍ଟ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ କଳି ଯୁଗରେ ସ୍ୱୟଂ ପୂର୍ଣ୍ଣ ଅବତାରୀ ଦାରୁ ବ୍ରହ୍ମ ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀ ସୋମାନୁଷ ଲୀଳୟା। ସ୍ୱୟଂ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ବିରାଜମାନ କରି ନିଜର ମାନବୀ ଲୀଳାକୁ ପ୍ରତିପାଦିତ କରୁଅଛନ୍ତି, ସମଗ୍ର ବିଶ୍ୱ ଜନମାନସକୁ କୃପା କଟାକ୍ଷ ବିସ୍ତାର କରି ଚାହିଁ ରହିଛନ୍ତି, ତାଙ୍କର ଅସଂଖ୍ୟ ଅବତାର। ସେ ନିଜେ ହେଉଛନ୍ତି ପୂର୍ଣ୍ଣାନନ୍ଦ ବୟଂ ବ୍ରହ୍ମ ଦାରୁ ବ୍ୟାଜ ଶରୀର ଭୃତ, ମାତ୍ର ତାଙ୍କର ଅବତାର ରହିଛନ୍ତି ଅନେକ। ମତ୍ସ୍ୟ କୂର୍ମ ବରାହ ଚ ନରସିଂହ ଚ ବାମନ, ପରଶୁରାମ ମହାବୀର୍ଯ୍ୟୋ ରାମ ଦଶରଥାତ୍ମଜ, ଦେବକୀ ନନ୍ଦନ ଶ୍ରେଷ୍ଠୋ ନୃହରି ନର ପାଳକ। ମହାପ୍ରଭୁଙ୍କର ଯେ ଶ୍ରୀମନାରାୟଣ ବିଷ୍ଣୁଙ୍କ ଠାରୁ ଏକ ଏବଂ ଅଭିନ୍ନ ବୋଲି ବିଶ୍ୱାସ କରାଯାଏ, ଯିଏ ହରି ସିଏ ହେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ। ତାଙ୍କର 10 ଗୋଟି ଅବତାର, ଯଦିଓ ବ୍ୟାସଦେବ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରିଛନ୍ତି ତାଙ୍କର 24 ଗୋଟି ଅବତାର ରହିଛି, ମାତ୍ର ଜୟଦେବ କୃତ ଗୀତ ଗୋବିନ୍ଦରେ ମହାପ୍ରଭୁଙ୍କର 10 ଅବତାର କଥା ବର୍ଣ୍ଣନା କରାଯାଇଛି। ଏବଂ ତନ୍ମଧ୍ୟରୁ ସତ୍ୟଯୁଗରେ ମତ୍ସ୍ୟ କୂର୍ମ ବରାହ ଅବତାର, ନୃସିଂହ ଅବତାର ପରେ ପଞ୍ଚମ ଅବତାର ହେଉଛନ୍ତି ସ୍ୱୟଂ ବାମନ ଅବତାର, ଯାହାଙ୍କ କଥା, ଯାହାଙ୍କ ଶ୍ଲୋକ ଆମେ ବର୍ତ୍ତମାନ ଶୁଣୁଥିଲେ, ଶ୍ରବଣ କରୁଥିଲେ। ମହାପ୍ରଭୁ ରଥ ଉପରେ ସେହି ବାମନ ସ୍ୱରୂପରେ ସନ୍ଦର୍ଶନ ଦିଅନ୍ତି। ଅର୍ଥାତ୍ ବାମନ ଅବତାରର ସ୍ୱରୂପ ତାଙ୍କର ଅଲଗା, ମାତ୍ର ମହାପ୍ରଭୁ ନିଜେ କ୍ଷୁଦ୍ର ରୂପରେ ବାମନ ରୂପରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ଆଜି ଏଇ ଲାଇଭ୍ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ସେହି ପ୍ରଭୁ ବାମନ, ଯାହାଙ୍କୁ ବଳି ବାମନ ବୋଲି କୁହାଯାଏ। ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଯାହା ବାମନ ଦ୍ୱାଦଶୀ ନାମରେ ସୁବିଖ୍ୟାତ। ଏହା ହେଉଛି ଭଗବାନ ସେଇ ବାମନ ବଳି ବାମନଙ୍କର ଜନ୍ମ ଦିବସ, ପାବନ ଦିବସ। ଧରାବତରଣ କରିଥିଲେ ସ୍ୱୟଂ ମାତା ଅଦିତି, ପିତା କଶ୍ୟପଙ୍କ ଗର୍ଭରୁ ବାମନ ଅବତାର, ସତ୍ୟଯୁଗର ପଞ୍ଚମ ଅବତାର। ନୃସିଂହ ଭଗବାନ ଯିଏ ଚତୁର୍ଥ ଅବତାର, ତାଙ୍କର ପରେ ସ୍ୱୟଂ ବଳି ବାମନ ରୂପରେ ଅଦିତି କଶ୍ୟପଙ୍କ ଗର୍ଭରୁ ସେଇ ଶ୍ରୀହରି ନାରାୟଣ ବିଷ୍ଣୁ ଅବତୀର୍ଣ୍ଣ ହୋଇଥିଲେ ଧରାଧାମରେ। କଥାଟିଏ ଅଛି, ଅତି ଗର୍ବେ ହତଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗର୍ହିତ। ତେଣୁ ବଳି ବାମନ ଅବତାର ବୋଲି ତାଙ୍କୁ କାହିଁକି କୁହାଗଲା? ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଯାହା ସେହି ବାମନ ଅବତାରରେ ମହାପ୍ରଭୁଙ୍କୁ ମଧ୍ୟ ଶ୍ରୀମନ୍ଦିରରେ ବେଶ କରାଯାଏ। ସୁନ୍ଦର ଭାବରେ କମଣ୍ଡଳକୁ ଧାରଣ କରନ୍ତି ଏବଂ ମସ୍ତକରେ ଛତ୍ରଟିଏ, ଧଳା ଛତ୍ର, ଶ୍ୱେତ ରଙ୍ଗର ଛତ୍ର ପରି ଶୋଭିତ ହେଉଥାଏ ଏବଂ ଏପଟେ କମଣ୍ଡଳୁ ଧାରଣ କରନ୍ତି, ରୁଦ୍ରାକ୍ଷ ଧାରଣ କରନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ବର୍ଷ ସାରା ଯେଉଁ 24ଟି ବେଶ ରହିଛି, ତନ୍ମଧ୍ୟରୁ ଗୋଟିଏ ଦିବ୍ୟ ଭବ୍ୟ ଆକର୍ଷଣୀୟ ବେଶ ହେଉଛି ବଳି ବାମନ ବେଶ, ଯାହା ବାମନ ଦ୍ୱାଦଶୀ ଅବସରରେ ପଡ଼ୁଛି। ସୁନ୍ଦର ଭାବରେ ମହାପ୍ରଭୁ ବାମନ ରୂପରେ ସନ୍ଦର୍ଶନ କରନ୍ତି, ଭକ୍ତମାନଙ୍କୁ ଦେଖନ୍ତି, ଭକ୍ତମାନେ ମଧ୍ୟ ତାଙ୍କୁ ଦେଖନ୍ତି। ସେବ୍ୟ ଏବଂ ସେବକର ଭାବନା ପରସ୍ପର ପରସ୍ପର ସହିତ ଜଡ଼ିତ। ତେବେ ଅଦିତି ଓ କଶ୍ୟପଙ୍କ ଗର୍ଭରୁ ଆବିର୍ଭାବ ହୋଇ ଧରାଧାମରେ ଆବିର୍ଭାବ ହୋଇ ସେହି ବଳି ରାଜା, ରାକ୍ଷସ ରାଜ ବଳିଙ୍କୁ ପାତାଳକୁ ଚାପି ଦେଇଥିଲେ ବଳି ବାମନ ଅବତାରରେ। ଯେତେବେଳେ ସ୍ୱୟଂ ମଦମତ୍ତ ହୋଇ ରାକ୍ଷସ ରାଜ ବଳି ନିଜର ଦାନ ସୁଲଭ ଗୁଣ ପାଇଁ ଅହଙ୍କାର ଆସିଯାଇଥିଲା ତାଙ୍କର, ଯେ ପୃଥିବୀର ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସବୁ କିଛିକି ମୁଁ ଦାନ କରିଦେଇ ପାରିବି, କାରଣ ଏ ସବୁ କିଛି ମୋର ଅକ୍ତିଆରରେ ଅଛି, ମହାଦାନୀ ବୋଲି ତାଙ୍କୁ କୁହାଗଲା। ସେତେବେଳେ ତାଙ୍କର ସେଇ ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ଭଗବାନ ଆବିର୍ଭାବ ହୋଇଥିଲେ। କାରଣ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇଏ ତ ମହାପ୍ରଭୁଙ୍କର ଶ୍ରୀମନ୍ନାରାୟଣ ବିଷ୍ଣୁଙ୍କର ଯୁଗ ଯୁଗର କଥା। ଯୁଗେ ଯୁଗେ ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା କରିବା ନିମିତ୍ତ, ଯୁଗେ ଯୁଗେ ଅହଙ୍କାରୀର ଦର୍ପକୁ ଚୂର୍ଣ୍ଣ କରିବା ନିମିତ୍ତ ସେ ଆବିର୍ଭାବ ହୋଇଛନ୍ତି ଏ ଧରାଧାମରେ। ତେଣୁ ରାକ୍ଷସ ରାଜ ବଳିର ସେଇ ଦର୍ପ, ସେ ଅହଙ୍କାର, ସେଇ ଅଭିମାନକୁ ଚୂର୍ଣ୍ଣ କରିବା ନିମିତ୍ତ ଅଦିତି ଓ କଶ୍ୟପଙ୍କର ଗର୍ଭରୁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ବାମନ ଦ୍ୱାଦଶୀ ତିଥିରେ ବଳି ବାମନ ଅବତାରରେ ସେ ଆବିର୍ଭାବ ହୋଇଥିଲେ, ଯାହାକୁ ଆମେ ବାମନ ଜନ୍ମତିଥି ବୋଲି କହୁଛେ। ସେଥିପାଇଁ ବ୍ରତ ଉପବାସ ପୂଜା ବିଧି ରଖୁଛେ। ମହାପ୍ରଭୁଙ୍କୁ ମଧ୍ୟ ବଳି ବାମନ ବେଶରେ ସୁଶୋଭିତ କରାଯାଉଛି। ତେବେ କଥା ଶୁଣିବା, ଶ୍ରବଣ କରିବା ସେହି ପାବନ କଥା। ଯେତେବେଳେ ହାତରେ କମଣ୍ଡଳୁ ଏବଂ ମସ୍ତକରେ ଛତ୍ର, ତା ସହିତ ବ୍ରାହ୍ମଣ ବାମନ ରୂପରେ ଯିଏ ଯାଇଛନ୍ତି ସ୍ୱୟଂ ପ୍ରଭୁ ଶ୍ରୀମନାରାୟଣ ହରି ରାକ୍ଷସ ରାଜ ବଳିଙ୍କ ଦ୍ୱାରକୁ, ସେତେବେଳେ ବ୍ରାହ୍ମଣ ବୋଲି ଭାବି ତାଙ୍କୁ ପାଛୋଟି ନେଇଛନ୍ତି ରାକ୍ଷସ ରାଜ ବଳି ଏବଂ ପଚାରିଛନ୍ତି, ଆପଣଙ୍କର କ'ଣ ଆବଶ୍ୟକତା ରହିଛି? ସେତେବେଳେ ବଳି ବାମନ ରୂପୀ ସ୍ୱୟଂ ଶ୍ରୀମନାରାୟଣ ବିଷ୍ଣୁ ତାଙ୍କୁ ତିନି ପାଦ ଭୂମି ମାଗିଛନ୍ତି। ସେଇ କଥାକୁ ହସରେ ଉଡ଼େଇ ଦେଇଛନ୍ତି ରାକ୍ଷସ ରାଜ ବଳି। ଏତେ ସମ୍ପତ୍ତି ଥାଉ ଥାଉ, ଏତେ ଧନ ଥାଉ ଥାଉ, ରାଜ୍ୟ ନ ମାଗି, ଧନ ସମ୍ପତ୍ତି ନ ମାଗି ତିନି ପାଦ ଭୂମି ଯେତେବେଳେ ସେ ମାଗିଛନ୍ତି ପ୍ରଭୁ, ସେତେବେଳେ ରାକ୍ଷସ ରାଜ ବଳି ତାଚ୍ଛଲ୍ୟ କରିଛନ୍ତି, ଆଉ କିଛି ମାଗିବା ପାଇଁ କହିଛନ୍ତି। ମାତ୍ର ପ୍ରଭୁ ତ ଆସିଛନ୍ତି ତାଙ୍କର ନିଜର କର୍ମକୁ ସମ୍ପାଦନ କରିବା ନିମିତ୍ତ, ସେହି ତିନି ପାଦ ଭୂମି ମାଗିଛନ୍ତି। ପରିଶେଷରେ ରାକ୍ଷସ ରାଜ ବଳି ରାଜି ହୋଇଛନ୍ତି, ତିନି ପାଦ ଭୂମିକୁ ଦାନ କରିଛନ୍ତି। ସେତେବେଳେ ନିଜର ଅନନ୍ତ ଅସୀମ ମହିମାକୁ ପ୍ରକଟିତ କରାଇ ସ୍ୱୟଂ ଶ୍ରୀମନାରାୟଣ ବିଷ୍ଣୁ ଯିଏ ବଳି ବାମନ ରୂପରେ ସେଠାକୁ ଯାଇଛନ୍ତି, ଗୋଟିଏ ପାଦରେ ସ୍ୱର୍ଗ, ଅନ୍ୟ ପାଦରେ ପୃଥିବୀ ଏବଂ ପାତାଳ, ଏ ତିନି ଲୋକକୁ ଅଧିକୃତ କରିବା ପରେ ତୃତୀୟ ପାଦ ତାଙ୍କର ବାହାରିଛି ଅଦ୍ଭୁତ ଭାବରେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତୃତୀୟ ପାଦ ବିରାଟକାୟ, ବିଶାଳକାୟ, ବୃହତ୍କାୟ, ସେ ପାଦକୁ ରଖିବେ କେଉଁଠି? ରାକ୍ଷସ ରାଜ ବଳିଙ୍କର ସେହି ଦର୍ପ ଅହଙ୍କାର ଚୂର୍ଣ୍ଣ ହୋଇଛି। ଭାବିଛନ୍ତି କିଏ ଇଏ? ଇଏ ଶ୍ରୀମନାରାୟଣ ବିଷ୍ଣୁ, ଅହୋଭାଗ୍ୟ ବୋଲି କହି ତାଙ୍କ ପାଦ ତଳେ ପଡ଼ିଛନ୍ତି। ତେବେ ବଚନ ଅନୁସାରେ ତିନି ପାଦ ଭୂମିକୁ ଦାନ କରିବା ପାଇଁ ନିଜର ମସ୍ତକକୁ ପରିଶେଷରେ ସେହି ବଳି ବାମନଙ୍କର ପାଦର ତଳେ ଦେଖାଇଛନ୍ତି ଏବଂ ସେହି ବଳି ବାମନ ରୂପୀ ମହାପ୍ରଭୁ ଶ୍ରୀମନାରାୟଣ ବିଷ୍ଣୁ ତାଙ୍କୁ ପାତାଳକୁ ଚାପି ଦେଇଛନ୍ତି। ରାକ୍ଷସ ରାଜ ବଳିଙ୍କର ଅଭିମାନ, ସେହି ଦାନର ଅଭିମାନ ଚୂର୍ଣ୍ଣ ହୋଇଛି ଏବଂ ବାମନ ଅବତାରରେ ରାକ୍ଷସ ରାଜ ବଳିଙ୍କୁ ପାତାଳକୁ ଚାପି ସେ ହୋଇଛନ୍ତି ବଳି ବାମନ। ଇଏ ମହାପ୍ରଭୁଙ୍କର କଥା। ସେଥିପାଇଁ ଯେତେବେଳେ ଆପଣ ଦେଖିବେ ମାର୍ଗଶିର ମାସ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ କରି ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇଥାନ୍ତି, ସେତେବେଳେ ସତ୍ୟଯୁଗର ନିଜର ପିତାମାତା ଅଦିତି କଶ୍ୟପଙ୍କୁ, ତ୍ରେତୟା ଯୁଗରେ ନିଜର ପିତାମାତା ଦଶରଥ କୌଶଲ୍ୟାଙ୍କୁ, ଦ୍ୱାପର ଯୁଗରେ ନିଜର ପିତାମାତା ଦେବକୀ ବସୁଦେବ ନନ୍ଦ ଯଶୋଦାଙ୍କୁ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ପୁତ୍ର ରୂପରେ ନିଜର ପିତାମାତାଙ୍କୁ ଶ୍ରାଦ୍ଧ ପିଣ୍ଡ ଦାନ କରିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ମାନୁଷୀ ଲୀଳାର କଥା। ତେଣୁ ପବିତ୍ର ବାମନ ଦ୍ୱାଦଶୀ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ସ୍ୱୟଂ ଶ୍ରୀମନ୍ଦିରରେ ମହାପ୍ରଭୁ ସେହି ବଳି ବାମନ ରୂପରେ ସୁସଜ୍ଜିତ ହେବେ ଏବଂ ଯେହେତୁ ତାଙ୍କ ପାଖରେ ଯେତେବେଳେ ରାମତ୍ୱକୁ ଆରୋପିତ କରାଯାଏ ସେ ହୁଅନ୍ତି ରାମ, ଯେତେବେଳେ କୃଷ୍ଣତ୍ୱକୁ ଆରୋପିତ କରାହୁଏ ସେ ହୁଅନ୍ତି କୃଷ୍ଣ, ଯେତେବେଳେ ନୃସିଂହତ୍ୱକୁ ଆରୋପିତ କରାଯାଏ ସେତେବେଳେ ସେ ହୁଅନ୍ତି ନୃସିଂହ ଏବଂ ବାମନତ୍ୱକୁ ଆରୋପିତ କଲାବେଳେ ସେ ହୋଇଯାଆନ୍ତି ସ୍ୱୟଂ ବାମନ। ସେଥିପାଇଁ ଜନ୍ମାଷ୍ଟମୀ, ଶ୍ରୀରାମନବମୀ ଏବଂ ନୃସିଂହ ଜୟନ୍ତୀ ପରି ବାମନ ଦ୍ୱାଦଶୀ ମଧ୍ୟ ମହାପ୍ରଭୁଙ୍କର ବାମନ ଅବତାରର ଜନ୍ମ ଦିବସ ବୋଲି ଆମେ କହିପାରିବା। ସେଥିପାଇଁ ତାଙ୍କୁ ଗର୍ଭୋଦକ ମଧ୍ୟ ଲାଗି କରାଯାଏ। ମାତା ଅଦିତିଙ୍କ ରୂପରେ ସେ ନିଜେ ଗର୍ଭୋଦକ ସେବନ କରନ୍ତି ଏବଂ ନିଜେ ପୁତ୍ର ରୂପରେ ବାମନ ରୂପରେ ମଧ୍ୟ ଜନ୍ମ ହୁଅନ୍ତି। କି ବିଚିତ୍ର ବ୍ୟବସ୍ଥା ଦେଖନ୍ତୁ, ସେ ନିଜେ ମାତା ହୁଅନ୍ତି, ନିଜେ ମଧ୍ୟ ପୁତ୍ର ହୁଅନ୍ତି। ଠିକ୍ ଯେପରି ଜନ୍ମାଷ୍ଟମୀ ବେଳେ ନିଜେ ଦେବକୀ ସାଜନ୍ତି, ଗର୍ଭୋଦକ ସେବନ କରନ୍ତି, ନିଜେ ପୁତ୍ର ସାଜି କୃଷ୍ଣ ହୁଅନ୍ତି। ଶ୍ରୀରାମ ନବମୀ ବେଳେ, ରାମ ଜନ୍ମ ବେଳେ ନିଜେ କୌଶଲ୍ୟା ହୁଅନ୍ତି ମାତାଙ୍କ ରୂପରେ ଏବଂ ତାପରେ ନିଜେ ପୁତ୍ର ସାଜି ନିଜେ ରାମ ହୋଇଯାନ୍ତି। ସେହିପରି ଭାବରେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ନୃସିଂହ ଜୟନ୍ତୀ ଅବସରରେ ନିଜେ ଜନ୍ମ ହୁଅନ୍ତି, ନୃସିଂହଙ୍କ ରୂପରେ ଆବିର୍ଭାବ ହୁଅନ୍ତି। ସୁନ୍ଦର ବିଚିତ୍ର ବ୍ୟବସ୍ଥା ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଆକର୍ଷଣୀୟ ଲୀଳା, ଯେଉଁ ଲୀଳାକୁ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତ ମନୁଷାଃ। ତେଣୁ ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ବାମନ ଦ୍ୱାଦଶୀ ଅବସରରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ, ଏହା ମଧ୍ୟ ଯେହେତୁ ଓଡ଼ିଶାର ଗୋଟିଏ ପର୍ବ, ଗଣପର୍ବ ବୋଲି କହିପାରିବା, ସ୍ୱତନ୍ତ୍ର ପର୍ବ ସୁନିଆ। ଗଜପତିଙ୍କର ରାଜତ୍ୱର ଅଙ୍କ ଆରମ୍ଭ ହୁଏ ସେତେବେଳେ ଗଜପତିମାନେ ହିଁ ସୁନିଆ ଅବସରରେ, ବାମନ ଜନ୍ମ ଅବସରରେ ନିଜର ସାମନ୍ତ ପାର୍ଶ୍ୱ ପରିଷଦ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଦାନ କରୁଥିଲେ ଏବଂ ମନ୍ଦିରମାନଙ୍କରେ ମହାପ୍ରଭୁଙ୍କୁ ମଧ୍ୟ ଯାଇ ବିଭିନ୍ନ ପ୍ରକାର ଭୂ ସମ୍ପତ୍ତି ଦାନ କରୁଥିଲେ। ନୂତନ ଅଙ୍କ ପ୍ରଚଳିତ ହେବାର ଏ ଗୋଟିଏ ଶୁଭ ଦିନ। ତେଣୁ ଆପଣମାନେ ମଧ୍ୟ ଗୃହମାନଙ୍କରେ ଏବଂ ମନ୍ଦିରମାନଙ୍କରେ ସେହି ବଳି ବାମନଙ୍କୁ ପୂଜା ଉପାସନା ନିଶ୍ଚିତ ଭାବରେ କରୁଥିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଭକ୍ତି ଭାବର ସହିତ ମହାପ୍ରଭୁଙ୍କର ଯେତେ ଅବତାର ରହିଛି ତାଙ୍କୁ ସ୍ମରଣ କରି, ମହାପ୍ରଭୁଙ୍କର ମହାଭାବରେ ଲୀନ ହୋଇ ତାଙ୍କୁ ଯଦି ସ୍ମରଣ କରି ନିଜ ଜୀବନର କର୍ତ୍ତବ୍ୟ କରି ଚାଲିବେ, ସେହି ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ନାୟକ, ତାଙ୍କର ଅଶେଷ କୃପାର ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ, ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ।